ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେଶ୍ୱର ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଗାଇସ୍, ଆଜି ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲିବାକୁ ଆସିଛୁ। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱରର ରେମୁଣାଠାରେ ଅବସ୍ଥିତ। କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାତା ଶ୍ରୀ ଲାଙ୍ଗୁଳା ନରସିଂହ ଦେବ 1300 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏଠାରେ ପୂଜା ପାଉଥିବା ଗୋପୀନାଥ ଜୀଉଙ୍କର ମୂର୍ତ୍ତି ଚିତ୍ରକୂଟ ପର୍ବତମାଳାରୁ ଆସି ପ୍ରତିଷ୍ଠା କରାଯାଇଛି। ଏଠି ଗୋପୀନାଥ ଜୀଉଙ୍କ ସହ ପ୍ରଭୁ ମଦନମୋହନ ଓ ପ୍ରଭୁ ଗୋବିନ୍ଦଙ୍କୁ ପୂଜା କରାଯାଇଥାଏ। ଏଠି ତ୍ରିମୂର୍ତ୍ତି ପୂଜା କରାଯାଉଥିବା ହେତୁ ଏହାକୁ ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ। ଗୋପୀନାଥ ଜୀଉଙ୍କର ମୁଖ୍ୟ ଭୋଗ ହେଉଛି କ୍ଷୀରି। ଏ ଭୋଗ ପଛରେ ଗୋଟେ ସୁନ୍ଦର କାହାଣୀ ଲୁଚି ରହିଛି। ଗୋଟିଏ ଦିନ ପ୍ରଭୁଙ୍କ ପରମ ଭକ୍ତ ମହେନ୍ଦ୍ର ପୁରୀଙ୍କୁ କ୍ଷୀରି ଖାଇବା ପାଇଁ ଇଚ୍ଛା ହୋଇଥିଲା। ତେଣୁ ଭଗବାନ ତାଙ୍କ ଭକ୍ତଙ୍କ ମନ କଥା ବୁଝିପାରି ଭୋଗ ଲାଗି ସାରିବା ପରେ ଗୋଟେ କ୍ଷୀରି ଠେକିକୁ ଲୁଚେଇ ଦେଇଥିଲେ ଏବଂ ପୂଜାରୀଙ୍କୁ ସେ ଭୋଗ ମହେନ୍ଦ୍ରପୁରୀଙ୍କୁ ଦେବା ପାଇଁ ସ୍ୱପ୍ନ ଆଦେଶ କରିଥିଲେ। ଭଗବାନ ତାଙ୍କ ଭକ୍ତଙ୍କ ପାଇଁ କ୍ଷୀରି ଚୋରି କରୁଥିବା ହେତୁ ତାଙ୍କୁ ସେଦିନ କ୍ଷୀରଚୋରା ଗୋପୀନାଥ ବୋଲି କୁହାଯାଇ ଆସୁଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଛୋଟିଆ କମେଣ୍ଟ କରିଦିଅନ୍ତୁ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।